ମୁଁ ସମ୍ବିତ ନନ୍ଦ, କାମ କରେ ଆଜ୍ ଏ ସାଇକୋଲୋଜିଷ୍ଟ, ମନସ୍ତତ୍ୱବିତ୍। ଏବେ ଆମର ସମସ୍ତ ସବୁ ପିଲାଙ୍କର ପ୍ରାୟ ସ୍କୁଲ କଲେଜରେ ପରୀକ୍ଷା ସରିଯାଇଛି, ନ୍ୟୁ ସେସନ ଆରମ୍ଭ ହେବାକୁ ଯାଉଛି। ଯେଉଁମାନଙ୍କର ନର୍ମାଲ କ୍ଲାସ ଏକ୍ଜାମ, ସେମାନଙ୍କର ପରୀକ୍ଷା ସରି ରେଜଲ୍ଟ ବାହାରି କ୍ଲାସ ଆରମ୍ଭ ହେଇଗଲା। କିନ୍ତୁ ଯେଉଁମାନଙ୍କର ବୋର୍ଡ ଏକ୍ଜାମ ଥିଲା, ଆମେ କହୁଛେ ଫାଇନାଲ ଏକ୍ଜାମ, ବୋର୍ଡ ଏକ୍ଜାମ, ଯେମିତି 10th class, +2, even ଯାହାର +3 ଫାଇନାଲ ଇୟର ଥିବ କି ଆଉ ଯାହା ବି ଏକ୍ଜାମ ଥିବ। ସୋ ଆମେ ବେଶୀ ଏଠି ଆଲୋଚନା କରିବାକୁ ଯାଉଛେ ଯେଉଁମାନେ ହାଇସ୍କୁଲର ପିଲା 10th exam ଦେଇଛନ୍ତି, ସେ ଆମର ସେକେଣ୍ଡାରୀ ବୋର୍ଡ ହଉ କି CBSE ହଉ କି ICSE ହଉ କିମ୍ବା +2ର ବିଭିନ୍ନ ବି ଆଜିକାଲି ବୋର୍ଡ ହେଲାଣି। ସୋ ସେଇମାନଙ୍କର ସବୁ ଏବେ ରେଜଲ୍ଟ ବାହାରିବ, ସେମାନେ ରେଜଲ୍ଟ ପାଇଁ ଅପେକ୍ଷା କରି ବସିଛନ୍ତି। ଦେଖନ୍ତୁ, ପରୀକ୍ଷା ଯେତେବେଳେ ବାହାରେ, ପରୀକ୍ଷାର ରୁଟିନ, ପରୀକ୍ଷାର କୋଉ ଦିନକୁ ପରୀକ୍ଷା ବା ଯୋଉ ସିଡ୍ୟୁଲ ବାହାରେ, ସେତେବେଳେ ପିଲାଙ୍କର ଗୋଟେ ଟେନସନ ଥାଏ, ଟିକେ ଆଂଜାଇଟି ବଢିଯାଏ। ପରୀକ୍ଷା ବାହାରିଲା ସିଡ୍ୟୁଲଟା, ତାପରେ ସେମାନେ ପରୀକ୍ଷା ପ୍ରିପାରେସନ ଆହୁରି ବେଟର ଲାଗିଯାଆନ୍ତି। ଯୋଉମାନେ ଭଲ ପିଲା ବର୍ଷ ସାରା ପଢୁଛନ୍ତି, କିଛି ପିଲା ବର୍ଷ ସାରା ଟିକେ ଢିଲା ହୁଅନ୍ତି, ଲାଷ୍ଟ 3 ମାସ 6 ମାସ ମନ ଦେଇ ବେଶୀ ପାଠ ପଢନ୍ତି। ତେଣୁ ସିଡ୍ୟୁଲ ବାହାରିଲା ପରେ ଗୋଟେ ଆଂଜାଇଟି ଲେବୁଲ ଆସେ, ସେଟା ସେମାନେ ୱେଲ୍ ପ୍ଲାନ୍ କରି ପଢିଲା ପରେ ଏଟା କମିଯାଏ। ଦେନ୍ ପରୀକ୍ଷା ପାଖ ହେଲା ବେଳେ ଆଉ ଗୋଟେ ଆଂଜାଇଟି ଲେବୁଲ ଆସେ, ଟିକେ ପିଲାମାନଙ୍କର ଷ୍ଟ୍ରେସ୍ ବଢିଯାଏ। କାରଣ ଯାହା ବି ହେଲେ ଆମେମାନେ ସମସ୍ତେ ସେ ଷ୍ଟେଜ ଦେଇ ଆସିଛୁ। ବର୍ଷ ଯାକ ଯାହା ପଢିଥିବା, ଯେତେ ଆମେ ବୁଝିଥିବା, ମନେ ରଖିଥିବା, ଏ ସବୁ ଜିନିଷକୁ ଆମକୁ ଡାଇଜେଷ୍ଟ କରିବାକୁ ପଡିବ। ଡାଇଜେଷ୍ଟ କରିକି ଆମକୁ ପରୀକ୍ଷାରେ ଲେଖିବାକୁ ପଡିବ। ତେଣୁ ଏକ୍ଜାମ ସମୟରେ, ଡ୍ୟୁରିଂ ଏକ୍ଜାମର ଅଳ୍ପ ମାସେ ଦେଢ ମାସ କିମ୍ବା କେବେ 2 ସପ୍ତାହ ପୂର୍ବରୁ ସମସ୍ତଙ୍କର ଟେନସନ ବଢିଥାଏ। ବଟ୍ ତା ସାଙ୍ଗରେ ପିଲାମାନେ ସେମିତି ପ୍ଲାନିଂ କରି ପ୍ରିପାରେସନ କରନ୍ତି, ଯୋଉଥିରେ ସେମାନେ ପରୀକ୍ଷା ଦେବା ପାଇଁ ସକ୍ଷମ ହୁଅନ୍ତି। ଆମର ମେନ୍ ପଏଣ୍ଟ ହେଲା, ପରୀକ୍ଷା ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଦିନ ଥିଲା ପିଲା ଖାଲି ରେଜଲ୍ଟକୁ ଅପେକ୍ଷା କରୁଥିଲେ, ବର୍ତ୍ତମାନ ପିଲାଟିଏ ପରୀକ୍ଷା ଦେଲେ ତାର ବାପା ମା, ତାର ବନ୍ଧୁବାନ୍ଧବ, ତା ପଡୋଶୀ, ତା ଟିଚର, ତାର କ୍ଲାସମେଟ, ବହୁତ ଲୋକ ପରୀକ୍ଷା ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଯେ ପିଲାର କଣ ଆସିଲା, କେମିତି କରିଛି, କେମିତି ତାର ରେଜଲ୍ଟ କଣ ବାହାରିଲା, କେତେ ପରସେଣ୍ଟେଜ ରହିଲା। ସେଥିରେ ବିଭିନ୍ନ କମ୍ପାରିଜନ ହେଇଯାଉଛି, ବହୁତ ପ୍ରକାର ସେଥିରେ ତନାଘନା ଆଲୋଚନା ହେଇଯାଉଛି, ଯୋଉଥିରେ ଆମେ ଦେଖୁଛୁ ପିଲା ଗୁଡ଼ିକ ରେଜଲ୍ଟ ବାହାରିବା ଦିନ ତ କଥା ଛାଡ, ରେଜଲ୍ଟ ଯେତେ ପାଖେଇ ଆସିବ ବାହାରିବା, ସେମାନଙ୍କ ଷ୍ଟ୍ରେସ୍ ବଢିଯାଉଛି, ଆଂଜାଇଟି ବଢିଯାଉଛି। ଆମେ ଯଦି ଓଡିଆରେ କହିବା, ତାଙ୍କର ଉତ୍କଣ୍ଠା ଭାବ ବଢିଯାଉଛି, ଯୋଉଟା ଟେନସନ ଯେ କାଳେ କଣ ହବ, କମିଯିବ କି, ଏତିକି ପରସେଣ୍ଟେଜ ରହିବନି କି, ବିଭିନ୍ନ ପ୍ରକାର ଆଲୋଚନା ଆଜିକାଲି ଘରମାନଙ୍କରେ ହଉଛି କିମ୍ବା କ୍ଲୋଜ ରିଲେଟିଭରେ ଆମର ଯୋଉ ଆଜିକାଲି ହ୍ୱାଟ୍ସଆପ ଗ୍ରୁପ ହେଇଗଲା, ସେଥିରେ ବି ଆଲୋଚନା ହଉଛି। ଆଲୋଚନା ହବାଟା to some extent it is good, ସେଟା ମାଇଣ୍ଡ ଲେବୁଲରେ କି ସକାରାତ୍ମକ ପଜିଟିଭ ହେଲେ, କିନ୍ତୁ ସେ ଆଲୋଚନା ଆମର ଏତେ ଆଜିକାଲି ବଢି ଯାଉଛି, ମାନେ ଗୋଟେ ଭୟଙ୍କର ରୂପ ନେଇଯାଉଛନ୍ତି, ବାତ୍ୟା ସୁନାମି ଆସିଲା ଭଳିଆ, ଯୋଉଥିରେ ପିଲା ଗୋଟେ ସେ ଆଲୋଚନା ଶୁଣି ଶୁଣି ଘରେ କି ମା କାହା ସହିତ କଥା ହଉଛି, ବାପା ସହିତ କାହା ସହିତ କଥା ହଉଛନ୍ତି, ସାଙ୍ଗ କିଏ ପଚାରିଲାଣି, ପିଉସୀ କି ମାମୁଁ କି ମାଇଁ ଫୋନ କରୁଛନ୍ତି, ସେମାନେ ବାରମ୍ବାର ପଚାରୁଛନ୍ତି, ପିଲା ଦବି ଯାଉଛି, ପିଲା ଗୋଟେ ଆଂଜାଇଟି ଆହୁରି ବଢି ଯାଉଛି। ରେଜଲ୍ଟ ବାହାରିବାକୁ 10-15 ଦିନ ଏବେ ପ୍ରାୟ ଅଛି ବିଭିନ୍ନ ପରୀକ୍ଷାର, କାହାର 20 ଦିନ ହେଇପାରେ, 15 ଦିନ ହେଇପାରେ। ତେଣୁ ସବୁ ପିଲାଙ୍କର କ୍ଷମତା ଏକା ନୁହେଁ, ସବୁ ପିଲାଙ୍କର ଆବିଲିଟି ଏକା ନୁହେଁ। ଏଇଟା ବହୁତ ସମୟରେ ଆମ ପରିବାର ଲୋକ, ବାପା ମା କି ୱେଲ ୱିଶର ଭୁଲି ଯାଉଛନ୍ତି। ସମସ୍ତଙ୍କ ଏକ୍ସପେକ୍ଟେସନ ସବୁ ପିଲା 90 ରଖିବେ, ଯୋଉଟା କି କେବେ ବି ପସିବୁଲ ନୁହେଁ। ଯୋଉମାନେ 90+ ରଖୁଛନ୍ତି ଲାଷ୍ଟ 5 ବର୍ଷ ପ୍ରତି ପରୀକ୍ଷାରେ, ତାଙ୍କ ପାଇଁ ହୁଏତ ରେଜଲ୍ଟଟା ଗୋଟେ ବଡ ଆଂଜାଇଟି ଫ୍ୟାକ୍ଟର ନୁହେଁ ରେଜଲ୍ଟ ବାହାରିବାଟା, କାରଣ ସେ ପିଲା ନିଶ୍ଚୟ ଭଲ ରଖିବ, ତାର କୋଉଠି 1-2% ଏପଟ ସେପଟ ହେଇପାରେ। ବଟ୍ କିଛି ପିଲା ହୁଏତ 60-70% ରଖୁଥିଲେ, ଖୁବ ଚେଷ୍ଟା କରିଛନ୍ତି, ମନ ଲଗେଇ ପାଠ ପଢିଛନ୍ତି, ଭଲ ଟ୍ୟୁଟର ପାଖକୁ ଯାଉଥିଲେ, ତାଙ୍କୁ ବହୁତ ବେଷ୍ଟ ସୁପରଭିଜନ ଆଣ୍ଡ ଗାଇଡାନ୍ସ ଘର ତରଫରୁ ଦିଆଯାଇଛି। ତେଣୁ ସେମାନଙ୍କ ଟେନସନରେ ଏ ମୋର କେମିତି ଆଉ 10, 5, 10%, 15% ବଢିଯାଉ, ସୋ that ମୋର ସେଟା ଆଗାମୀ ପଢାରେ ହେଲ୍ପ କରିବ। ତେଣୁ ଆମେ କହୁଛୁ ଯାହା ପରୀକ୍ଷାରେ ଘଟିବା କଥା ଘଟି ଯାଇଛି। ତେଣୁ ବାପା ମା ପିଲାକୁ କହିବା କଥା, ତୁ ଆଗକୁ ଯାହା ଡ୍ରିମ୍ ରଖିଛୁ ଡ୍ରିମ୍ ରଖିଥା, ସେ ରିଲେଟେଡ ତୋର ଯାହା ପଢିବା କଥା ଯେପର୍ଯ୍ୟନ୍ତ ରେଜଲ୍ଟ ବାହାରିନି ସେଇ ବିଷୟରେ ଟିକେ ତୁ ଗୁଗୁଲରେ ହଉ, ବହିପତ୍ର କଲେକ୍ଟ କରି ହଉ, ସେ ବିଷୟରେ ଟଚରେ ରହୁଥା। ରେଜଲ୍ଟ କଣ ବାହାରିବ ନୋ ବଡି ନୋଜ୍। ଯେମିତି ଆମକୁ ଗୋଟେ ଖେଳରେ ସେଇ ଭଲ ପ୍ଲେୟାର ବି ଜିରୋରେ ଆଉଟ୍ ହେଇଯାଉଛି ଗୋଟେ ଗୋଟେ ଦିନ, କିନ୍ତୁ ଗୋଟେ ଗୋଟେ ଦିନ ବି ବହୁତ ଭଲ ସ୍କୋର କରୁଛନ୍ତି। କିନ୍ତୁ ଜିରୋରେ ଆଉଟ୍ ହେଇଗଲା ମାନେ ନୁହେଁ ଯେ ତା କ୍ୟାରିୟରଟା ସେଠି ଏଣ୍ଡ ହେଇଗଲା। କାରଣ ଗୋଟିଏ ଦିଟା ମ୍ୟାଚରେ ଫ୍ଲପ୍ ହେଲେ ଜଣେ କେବେ ଟିମରୁ ବାହାରି ଯାଉନି।
ସେମିତି ରେଜଲ୍ଟ ଏମିତି ଜିନିଷ, ରେଜଲ୍ଟ କାହାର ହୁଏତ ଟିକେ କମି ଯାଇପାରେ, ନମ୍ବର କମ ବେଶୀ ହେଇପାରେ, ବଟ୍ ସେ ଯଦି ଭଲ ଷ୍ଟୁଡେଣ୍ଟ, ୱେଲ୍ ପ୍ରିପେୟାର୍ଡ ହେଇଛି, ତା ଡେଡିକେସନ ସବୁବେଳେ ରହିଛି, ବେଳେବେଳେ କିଏ ଖରାପ ରେଜଲ୍ଟ କରିଥିବା ପିଲା ବି ପୁଣି ପରେ ଆହୁରି ଉନ୍ନତି କରନ୍ତି, ନିଜକୁ ବାଲାନ୍ସ କରିଦିଅନ୍ତି। କିନ୍ତୁ କଥା ହେଲା ଏଠି, ଯଦି ଆମେ ସବୁବେଳେ ତୋର ରେଜଲ୍ଟ କଣ ହବ, ତୋ ରେଜଲ୍ଟ ବିଷୟରେ ବାରମ୍ବାର ଆଲୋଚନା କରିବା, ହେ ତୋର ଯଦି କମିଯିବ କଣ ହବ, ସବୁ ନେଗେଟିଭ ଫ୍ୟାକ୍ଟର ଗୁଡା ତାଙ୍କର ଆଲୋଚନା କରିବା, ସେ ଜାଗାରେ ପିଲାଟି ମନ ଦବିଯାଏ। ପିଲାଟିର ଆମେ କହୁ ନାଇଟ୍ ମେୟାର, ଦୁଃସ୍ୱପ୍ନ ଆସେ। ସେ ରାତିରେ ଭାବୁଥିବ, ସ୍ୱପ୍ନ ଦେଖିଥିବ ଫେଲ ହେଇଯାଇଛି, ମୋ ନମ୍ବର କମିଯାଇଛି, ବାପା ମା ଗାଳି ଦଉଛନ୍ତି, ମତେ ଆଡମିସନ ମିଳୁନି, ମୋର ସାଙ୍ଗମାନେ ଅନ୍ୟ ଜାଗାରେ ପାଇଗଲେ, ମୋ କ୍ୟାରିୟରଟା ଟୋଟାଲି ଚୁରମାର ହେଇଗଲା। ଏଇଭଳିଆ ଗୋଟେ ବାତାବରଣ ଯଦି ଆମେ ତାକୁ ଆଲୋଚନା ସବୁବେଳେ ନେଗେଟିଭ କଲେ, ରେଜଲ୍ଟ ବାହାରିବା ପୂର୍ବରୁ ଗୋଟେ ପିଲା ବାଧ୍ୟ ହବ ଭାବିବା ପାଇଁ ଏବଂ ତାର ଏଇଭଳିଆ ଦୁଃସ୍ୱପ୍ନ ବି ଆସିପାରେ। ଏବଂ ଏସବୁ ଜିନିଷ ବହୁତ ହେଲେ ହୁଏତ ତାର ମାନସିକ ସନ୍ତୁଳନ ରହିବନି, ଯୋଉଟା ତାର ଫିଜିକାଲ ଇଲନେସ୍ ବି ତାର ଆସିଯିବ। ହୁଏତ ସେ ଆଗକୁ ଯାହା ପଢିବାକୁ ଭାବିଥିବ ସେ ବିଷୟରେ ବେଟର କନସେନ୍ଟ୍ରେଟ କରିପାରିବନି। ତାର ପଜିଟିଭିଟିଟା ଆମେ ନଷ୍ଟ କରିଦଉଛୁ, କ୍ରିଏଟିଭିଟି ନଷ୍ଟ କରିଦଉଛୁ। ତେଣୁ ଆମେ କହୁ ସେ ଜାଗାରେ ବାପା ମା ଏହା କହିବା କଥା, ତୁ ତ ବେଷ୍ଟ ପ୍ରିପେୟାର ହେଇଥିଲୁ, ଡେଡିକେଟେଡଲି ପଢିଛୁ, ଆମେ ତ ପରିଶ୍ରମ ଦେଖିଛୁ, ତୋ ଡିଟରମିନେସନ ଦେଖିଛୁ, let's wait for the result. ଆମେ ସମସ୍ତେ ପ୍ରାର୍ଥନା କରୁଛୁ, କାହିଁକିନା ତୋର ଏଫର୍ଟ ଯାହା ଦେବା କଥା ଦେଇ ସାରିଛୁ, ଲେଟ୍ସ ଦେଖିବା ଯାହା ଆସିବ ଦେଖିବା, ଆଉ ଯଦି ଟିକେ କମିଗଲା ବ୍ୟସ୍ତ ହବାନି, ସବୁର ନେକ୍ସଟ ଷ୍ଟେପ ଗୋଟେ ଅଛି। ଯଦି ଏଇଭଳିଆ ବାତାବରଣ ଘର ଲୋକ ରଖିବେ, ବନ୍ଧୁବାନ୍ଧବ ରିଲେସନ ରଖିବେ, ସେ ପିଲାଟି କେବେ ଦବିଯିବନି। ରେଜଲ୍ଟ ବାହାରିବା ଦିନ ଆମର ଜେନେରାଲି ଆମେ ଦେଖିଛୁ ଇଣ୍ଡିଆନ କ୍ୟାଟେଗୋରୀରେ କି ଆମର ଯୋଉ ଲାଇଫ ଷ୍ଟାଇଲରେ ବଢିଛୁ, ଆମର ସୋସାଇଟିରେ ବି, ସେତେ କଟକ ଭୁବନେଶ୍ୱର କଥା ବି ମୁଁ କହୁଛି କି ଆମ ଓଡିଶା କଥା, ଯୋଉଦିନ ରେଜଲ୍ଟ ବାହାରିଥିବ ସେଦିନ ସକାଳୁ ପିଲାଟି ବ୍ୟତିବ୍ୟସ୍ତ ନିଶ୍ଚୟ ଥିବ କି ପରିବାର ବର୍ଗ। ନ୍ୟାଚୁରାଲି ଆମେ ବି ସେ ସମୟ ଦେଇ ଆସିଛୁ, ସମସ୍ତଙ୍କର ଆଙ୍ଗଜାଇଟି ଲେଭେଲ ଟିକେ ବଢିକି ଥାଏ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଗଲା ଆମେ କଣ କରିବା? ଯଦି ପିଲାଟାର ଦୁର୍ଭାଗ୍ୟବଶତଃ ହୁଅନ୍ତୁ ବା ବ୍ୟାଡ ଲକ୍ ହଉ କମିଯାଇଛି, କି କୋଉ ପିଲାଟି ହୁଏତ ବହୁତ ଚେଷ୍ଟା କରିଥିଲା, ସମୟ ତାର ଡେଷ୍ଟିନି ସେ ସେତିକି ନମ୍ବର ପାଇନି, କିମ୍ବା ଗୋଟେ ପିଲା ଚେଷ୍ଟା କରିନଥିଲା, ତାର ପ୍ରକୃତରେ ନମ୍ବର କମିଯାଇଛି। ନମ୍ବର କମିବା କି ପରସେଣ୍ଟେଜ କମିବାର କାରଣ ବିଭିନ୍ନ ପ୍ରକାର ଥାଏ। ତେଣୁ ଆମେ କହୁ ଜେନେରାଲି ବିଙ୍ଗ ଏ ସାଇକୋଲୋଜିଷ୍ଟ, ଯେତେ ପିଲାଙ୍କୁ ଆମେ ଜୀବନରେ କାଉନସିଲିଂ କରିଛୁ କି ବହୁତ ଏକ୍ସପିରିଏନ୍ସ, ଯେତିକି ଏକ୍ସପିରିଏନ୍ସ ଆମର ଠୁଳ ହେଇଛି ଏଇ ବିଷୟରେ, ଆମେ କହୁ ସେଇଦିନ ରେଜଲ୍ଟ ଯଦି ବହୁତ ଭଲ ହେଇଛି, ଯାହା ଏକ୍ସପେକ୍ଟ କରୁଥିଲା ସେୟା ପାଇଛି କି ବେଟର ଦେନ୍ ଏକ୍ସପେକ୍ଟେସନ ପାଇଛି, ତାହେଲେ ତ ନିଶ୍ଚୟ ଘରେ ଗୋଟେ ସେଲିବ୍ରେସନ ଆରମ୍ଭ ହେଇଯିବ, ସମସ୍ତେ ଖୁସି ହେବେ। ବଟ୍ ଯଦି ସେଟା ନ ହଉଛି, that is most important ଯେ ଆମେ ସେଇଦିନ ସେ ରେଜଲ୍ଟ ପାଇବା ପରେ ଯଦି ପିଲାଟା ନମ୍ବର କମିଯାଇଛି, ତାର ଆକର୍ଡିଂ ଟୁ ଏକ୍ସପେକ୍ଟେସନ ପାଇନି, ତାର ପରସେଣ୍ଟେଜ କମିଗଲା, ତା ମନ ଦବିଗଲା, ଦୁଃଖ ହେଇଗଲା, ସେତେବେଳେ ସେ ଭାବୁଛି କାଳେ କେତେବେଳେ କିଏ ମତେ କଣ ପଚାରିବ and how I will face that situation, କଣ ଆନ୍ସର ଦେବି। ଆମର ମେଥଡରେ ଆମେ କହୁ ରେଜଲ୍ଟ ବାହାରିଲା ପରେ ଯଦି ପିଲାଟା କମିଯାଇଛି, ତାର ଏକ୍ସପେକ୍ଟେସନ ଅନୁସାରେ ନମ୍ବର ପାଇନି, ସେଇଦିନ ସେ ବିଷୟରେ ଆଲୋଚନା କରନ୍ତୁ। Because ଯାହା ବାହାରିବା କଥା ବାହାରି ସାରିଲାଣି। ଆଟଲିଷ୍ଟ ଦିନ 12ଟା କି 11ଟା କି ଗୋଟେ ବେଳେ ସେ ଜାଣିଲା, ସେ ରାତିରେ ଶୋଇବା ଯାଏ 11ଟା ଯାଏ ଆଉ 8 ଘଣ୍ଟା କି 12 ଘଣ୍ଟା କି 10 ଘଣ୍ଟା ଆମ ପାଖରେ ଅଛି। ଆମେ ସେଇ ଦିନ ସେ ବିଷୟରେ ଆଲୋଚନା କରିବାନି। ଆମେ କହିବା ଠିକ ଅଛି, now forget about result at least for today, କାରଣ ତୋର ଯାହା ହବା କଥା ହେଇସାରିଛି। ଆମେ କାଲି ଏ ବିଷୟରେ କି 2 ଦିନ ପରେ ଆଲୋଚନା କରିବା, କାହିଁକିନା ତୋର ତ ଆମେ ମାନୁଛୁ ତୋର ମନ ଟିକେ ଦୁଃଖ ହେଇପାରେ, ତୁ ଆଶା ଅଧିକା କରିଥିଲୁ, ବଟ୍ ଭଲ ଅଛି, କିଛି ଏତେ ବି ଖରାପ ରଖିନୁ, ବଟ୍ ଆମେ 2 ଦିନ ପରେ ଆଲୋଚନା କରିବା। ଆଜି ଚାଲ ଗୋଟେ ଫେଭରେଟ ଫୁଡ ତୋର ବନେଇ ଆମେ ଖାଇବା, କି ଦୋସା ଖାଇବା ଭଲ ପାଉ, ଚାଲ ଦୋସା ଖାଇବା। ସେ ବିଷୟରେ ସେ ଭାବେନି, because ଯାହା ହେଇଛି ହେଇଯାଇଛି, what next we can do better. ଆମକୁ ଧର ଗୋଟେ ଭଲ କଲେଜରେ ମିଳିଲାନି, ତାଠୁ ଗୋଟେ ଇନଫିରିୟର କଲେଜରେ ମିଳିଲା, ବଟ୍ ସେଇ କଲେଜରେ ପିଲା ବି କଷ୍ଟ କରି ପାଠ ପଢି ପୁଣି ଆଗକୁ ଯାଇଛନ୍ତି ଏବଂ ଯାଇପାରିବେ। ତେଣୁ ସେଇଦିନ ଆମର ଜେନେରାଲି କଣ ହୁଏ, ଆମେ କାହିଁ ତୋର ଭଲ ହେଲାନି, ତୁ କଣ ପାଇଁ ପାଇଲୁନି, ତୋ ଜୀବନଟା ବେକାର ହେଇଗଲା, ତୋତେ ଭଲ କଲେଜରେ ଆଡମିସନ ମିଳିବନି, ତୁ ଏକା କୋଉଠିକି ପଢିବାକୁ ଯିବୁ, ଏଇ ପରସେଣ୍ଟେଜ ତୋତେ ଭଲ ସବଜେକ୍ଟ ମିଳିବନି, ତୋର କମ୍ବିନେସନ ଭଲ ହବନି। ଏତେ ନେଗେଟିଭ ଆଲୋଚନା ହୁଏ ଯେ ସେ ପିଲାଟି ଦେଖିବ ରାତିରେ ଖାଆନ୍ତିନି ପିଲା ସେଦିନ ପ୍ରାୟ, ତାଙ୍କୁ ନିଦ ହୁଏନି, ତାଙ୍କର ଭୋକ ମରିଯାଏ, ତାଙ୍କର ଏସିଡିଟି ହୁଏ, ହେଡାକ୍ ହୁଏ, ନାନା ପ୍ରକାର ସାଇକୋଲୋଜିକାଲ ଯୋଉ ଷ୍ଟ୍ରେସ୍, ଡିଷ୍ଟର୍ବିଂ ଏନଭାରମେଣ୍ଟ ତାଙ୍କୁ ଫିଜିକାଲ ପ୍ରୋବ୍ଲେମ ବି ପକେଇ ଦିଏ। ଦୁଇରେ ପିଲାଟି ତାର ଫ୍ୟୁଚର ବିଷୟରେ ଭାବି ପାରେନି। ସେ ଭାବେ ମୋ ଫ୍ୟୁଚରଟା ବ୍ଲାଇଣ୍ଡ ହେଇଗଲା, ଆଉ କିଛି ଫ୍ୟୁଚର ମୋର ନାହିଁ। ଏବଂ ବେଳେ ବେଳେ କଣ ହୁଏ, ବହୁତ ସବୁ ପିଲାଙ୍କର ଇମୋସନାଲ ବାଲାନ୍ସ ଏକା ନଥାଏ, କାହିଁକିନା ଆମେ କହୁ ଇଣ୍ଡିଭିଜୁଆଲ ଡିଫରେନ୍ସ ଗୋଟେ ଜିନିଷ ରହିଛି, ସେଟା ସବୁବେଳେ ରହିଛି। ସେମିତି ବଡି ଆମର ତିଆରି ହେଇଛି, ମାଇଣ୍ଡ ତିଆରି ହେଇଛି ସେମିତି। ତେଣୁ ତାଙ୍କର ଏବୁଲ ଟୁ ଆଡଜଷ୍ଟମେଣ୍ଟ କାପାସିଟି ଅଲଗା, ଆକୋମୋଡେସନ ଏବିଲିଟି ଅଲଗା, ସେମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ଅଲଗା। ତେଣୁ ସେ ଅନୁସାରେ ବହୁତ ପିଲା ଏଇ ଯୋଉ ନେଗେଟିଭ ଆଲୋଚନା ବେଶୀ ହେଲେ ସେଥିରେ ଭାରସାମ୍ୟ ହରେଇ ଆମେ ବହୁତ ସମୟ ନ୍ୟୁଜରେ ଦେଖୁ କିଛି ସମୟ ଦୁଃସାହସିକ ପଦକ୍ଷେପ ନେଇଯାଆନ୍ତି, ଯୋଉଟା ବହୁତ ଦୁଃଖଦାୟକ ଘଟଣା ଘଟେ। ତାପରେ ସାରା ପରିବାର କାନ୍ଦୁଥିବେ, ବ୍ୟସ୍ତ ହଉଥିବେ, କିନ୍ତୁ ଆମେ ସେ ମୁହୂର୍ତ୍ତକୁ ଫେରେଇ ଆଣିପାରିବାନି। କିଛି ପିଲା ହଠାତ୍ ନିଖୋଜ ହେଇଯାଆନ୍ତି ଘରୁ, ହୁଏତ 2 ଦିନ ପରେ ଫେରିବେ, ସାଙ୍ଗ ଘରୁ ପଳେଇବେ, ଯୋଉଠି ପଜିଟିଭ ଷ୍ଟ୍ରେନ୍ଥ, ପଜିଟିଭ ସପୋର୍ଟ ପାଇବେ। କାହିଁକିନା ଏଇଠି ଯାଇ ପଶିଲା ବେଳକୁ ସମସ୍ତଙ୍କ ଫୋନ ଆସୁଛି, ସମସ୍ତେ ସେଇ ଆଲୋଚନା କରୁଛନ୍ତି, ତାକୁ ମଝିରେ ମଝିରେ ନେଗେଟିଭ କମେଣ୍ଟ କରୁଛନ୍ତି, ସେଥିରେ ପିଲାଟି ବହୁତ ମନ ଦବିଯାଏ। ତେଣୁ ଆମେ ଦୟାକରି କହୁଛୁ, ରେଜଲ୍ଟ ବାହାରିଲା ପରେ ଯଦି କୌଣସି ପିଲାର ତାର ଆଶା ରୂପ ରେଜଲ୍ଟଟା ପାଇପାରିନି କି ଭଲ ହେଇନି, କାରଣ ଆମେ ପରେ ଖୋଜିବା, ସେଇଦିନ ଆଟଲିଷ୍ଟ ରେଷ୍ଟ ଆୱାର୍ସ ଯେତିକି ଅଛି ଶୋଇବା ଯାଏ ଦିନେ 2 ଦିନ ପାଇଁ ସେ ବିଷୟରେ କୌଣସି ଆଲୋଚନା କରନ୍ତୁନି। ପିଲାଟି ବେଳେ ବେଳେ ଚାହୁଁଥିବ ଆଲୋଚନା କରିବା ପାଇଁ ଡରିକି ଯେ ବାପା ରାଗିଥିବେ, ମା ରାଗିଥିବେ, ମୋ ସାଙ୍ଗେ କଥା, ରାଦର ତା ସହ ହସି କଥା ହୁଅନ୍ତୁ। ସେଦିନ ଯଦି ଅଛି ଭଲ ମ୍ୟାଚ୍ ଟିଭିରେ ଦେଖନ୍ତୁ, ତାକୁ ଟିକେ ବାହାରେ ବୁଲେଇ ନିଅନ୍ତୁ, କିଛି ନାହିଁ ଯେ ତୋର ସେ ବିଷୟରେ ପରେ କଥା ହେବା, ହେଇ ତ ସାରିଛି, ଦେଖିବା କୋଉଠି କଣ ଆନାଲିସିସ୍ କରିବା, ସୋ that ତୁ ସେ ବିଷୟରେ ସଜାଗ ରହିବୁ, ତୁ ବେଟର ପ୍ରିପେୟାର ହବୁ ଆଗକୁ। ଏଇଟା ହେଲା ରେଜଲ୍ଟ ବାହାରିବା କଥା। କାହିଁକିନା ବହୁତ ଘରେ ଏ ପଜିଟିଭ ଷ୍ଟେପ ନିଅନ୍ତିନି। ସେଇ ରେଜଲ୍ଟ ବାହାରିବାର ପରେ ଯଦି ଖରାପ ହେଇଥିବ, ଏତେ ନେଗେଟିଭ ସେ ବିଷୟରେ ଆଲୋଚନା କରାଯାଏ, ଏତେ କଣ ସବୁ ନେଗେଟିଭ ତ ରିଲେଟେଡ ଆଲୋଚନା କରାଯାଏ, ଯାହାଫଳରେ ପିଲାଟି ଭାବେ ମୋ ଲାଇଫରେ ବୋଧେ ପଜିଟିଭ କିଛି ନାହିଁ, ହୋପ୍ କିଛି ନାହିଁ, ସବୁର ଏଣ୍ଡ ହେଇଗଲା। ସେଇଥିପାଇଁ ପିଲାଟା କାହା ଉପରେ ଟ୍ରଷ୍ଟ କରିପାରେନି, କାହାକୁ ନିଜ ମନ କଥା କହିବ। ବହୁତ ପିଲା ଏକୁଟିଆ ଅନ୍ଧାର କରି ନ ଖାଇ ଆଖିରେ ଶୋଇ ପଡନ୍ତି, ତେଣୁ ସେମାନେ ଆଭଏଡ କରନ୍ତି ପିପୁଲକୁ ଦିନେ 3 ଦିନ। ସେଥିପାଇଁ ଆମେ କହୁଛୁ, ସେଇ ରେଜଲ୍ଟ ବାହାରିବା ପରଠୁ ଯଦି ପିଲାଟା ଆଶାନୁରୂପ ରେଜଲ୍ଟ ନ ପାଇଛି, ଦିନେ 2 ଦିନ ସେ ବିଷୟରେ କୌଣସି ଆଲୋଚନା କରନ୍ତୁନି। ଯଦି କରୁଛନ୍ତି ପଜିଟିଭ ଆଲୋଚନା କରନ୍ତୁ, ତାକୁ ଷ୍ଟ୍ରେନ୍ଥ ଦିଅନ୍ତୁ, ହୋପ୍ ଦିଅନ୍ତୁ, ସବୁବେଳେ ନେକ୍ସଟ ବେଟର ତାକୁ ଗୋଟେ ଏକ୍ସାମ୍ପଲ ସୋସାଇଟିରେ ଦିଅନ୍ତୁ। ଯୋଉ ପିଲାଟି ଖରାପ ରେଜଲ୍ଟ କରି ବହୁତ ରେଜଲ୍ଟ ଏମିତି ଏକ୍ସାମ୍ପଲ ଆମେ ଖୋଜିଲେ ଆମେ ବନ୍ଧୁବାନ୍ଧବ ସୋସାଇଟିରେ ପାଇବା, ମ୍ୟାଟ୍ରିକରେ ଖରାପ ଟିକେ ହେଇଥିବ କି ପ୍ଲସ ଟୁରେ, କିନ୍ତୁ ସେଇ ପିଲା ପରେ ବହୁତ ଉପରକୁ ଉଠିଛନ୍ତି କି ଯାହା ଭାବିନଥିଲା ସେ ଲେବୁଲକୁ ଯାଇପାରିଛି। ସେଇଭଳିଆ ଏକ୍ସାମ୍ପଲ ତାକୁ ଦିଅନ୍ତୁ, ପିଲା ଷ୍ଟ୍ରେନ୍ଥ ପାଇବ, ପିଲା ସେଥିରୁ ଆଶା ଗୁଡ଼ିକ ସେ ଗୋଟେଇ ପକେଇବ। ଯୋଉ ରେଜଲ୍ଟ ମାନେ 10-15 ଦିନ ଅଛି, ଆମେ ପିଲାଟିକୁ ସବୁବେଳେ ପଜିଟିଭ ଏନର୍ଜି ଦବା, ତାର ଯେମିତି ଖାଇବା ଶୋଇବା ରୁଟିନ କିଛି ଏପଟ ସେପଟ ନ ହବ, ସେ ଠିକ ତାକୁ ଭୋକ ହବ, ସେ ଠିକ ଶୋଇପାରୁଥିବ, ତାର ହବି ଗୋଟେ ମେଣ୍ଟେନ କରିପାରୁଥିବ ଯୋଉଟା ସେ ମେଣ୍ଟେନ କରୁଥିଲା। କିନ୍ତୁ ବହୁତ ପିଲାଙ୍କୁ ଦେଖାଯାଏ ପରିବାର ବର୍ଗ, ସେ ଯୋଉ ୱେଲ ୱିଶର ଆମେ କହୁଛୁ କି ତାର ଟ୍ୟୁସନ ଟିଚର ହୁଅନ୍ତୁ, ଏମାନେ ଏତେ ପଚରା ଉଚରା ତନାଘନା ଆରମ୍ଭ କରିଦିଅନ୍ତି ଯେ ସେ 15 ଦିନ ବେଳେ ପିଲାଙ୍କୁ ବଞ୍ଚିବା କଷ୍ଟ ହେଇଯାଏ। କି ସେମାନେ ଗୋଟେ ଯେମିତି ଆମେ କହୁଛୁ ମେଘ ଆସିବା ପୂର୍ବରୁ କଳା ବାଦଲ ଆକାଶରେ ଗୋଟେ ଘୋଡେଇ ହଉଛି, ଆମେ ଭାବୁଛୁ ଭୀଷଣ ବର୍ଷା ହବ, ଏ ଯେତିକି କଳା ଘୋଟିଲାଣି ବର୍ତ୍ତମାନ ଘଣ୍ଟେ ଭୀଷଣ ବୋଧେ ବର୍ଷା ହବ, ଘରୁ ବାହାରି ହବନି। ଆମେ ସେମିତି ତାର ଲାଇଫରେ କଳା ବାଦଲ ଗୁଡାକୁ ଟାଣି ଆଣୁଛୁ। ସେ 15 ଦିନ ଭିତରେ ପିଲାଙ୍କର ଓଜନ କମିଯାଏ, ମୁଁ କହିଲି ବିଭିନ୍ନ ମାଇଲ୍ଡ ଶାରୀରିକ ହେଲ୍ଥ ପ୍ରୋବ୍ଲେମ ଆରମ୍ଭ ହେଇଯାଏ, ପିଲାଟା ଫୋକସ କରିପାରେନି ଫ୍ୟୁଚର ତାର ଟାର୍ଗେଟ କ୍ୟାରିୟରକୁ, ତେଣୁ ସେ ଡିଷ୍ଟର୍ବ ଏନଭାରମେଣ୍ଟରେ ଅଲରେଡି ରହିବା ଆରମ୍ଭ କରେ। And that is most important. ଯେତେବେଳେ ପିଲାଟା ଡିଷ୍ଟର୍ବ ଏନଭାରମେଣ୍ଟରେ ରହିଲା 15 ଦିନ, ଆଉ ରେଜଲ୍ଟ ବାହାରିବା ଦିନ ଯଦି ବି ତାର ଆହୁରି ଖରାପ ହେଇଗଲା, ସେଇ ପିଲାମାନେ ତାଙ୍କ ବାଲାନ୍ସ ଲୁଜ୍ କରନ୍ତି, ଭାରସାମ୍ୟ ହରାନ୍ତି, ମେଣ୍ଟାଲ ଇମ୍ବାଲାନ୍ସ ହେଇଯାଆନ୍ତି, ଯାହାଦ୍ୱାରା କିଛି ଗୋଟେ ଦୁଃଖଦାୟକ ଷ୍ଟେପ ହୁଏତ ନେଇଯାଇପାରନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ହେଲା, ସମସ୍ତେ ପରୀକ୍ଷା ଆମେ ଦେଇଛେ ଜୀବନରେ, ପରୀକ୍ଷା ଆସିବ ଯିବ, ପରୀକ୍ଷା ଜୀବନରେ ବହୁତ ଅଛି, ଗୋଟିଏ ପରୀକ୍ଷାରେ ଜୀବନ ସରିଯାଉନି। ରେଜଲ୍ଟ ବାହାରିବ, ରେଜଲ୍ଟ କାହାର ଖରାପ କାହାର ଭଲ ହେଇଥିବ, କିନ୍ତୁ what next ସବୁବେଳେ ଗୋଟେ ଅଛି। ତେଣୁ ପରିବାର ବର୍ଗର ବଡ ରୋଲ ହେଲା, କାରଣ ବାପା ମା ମାନେ ସେଇ ସିଚୁଏସନରେ ଅଲରେଡି ଆସିଛନ୍ତି, କି ବଡ ଭାଇ ଭଉଣୀ କି ୱେଲ ୱିଶର, ସେମାନେ ବେଟର ଏକ୍ସାମ୍ପଲ ଦେଇ ପିଲାଟିର ଷ୍ଟ୍ରେନ୍ଥକୁ ଯୋଗାଡ଼ କରିପାରିବେ। ତାପରେ ତାର ଅନ୍ୟ ପଜିଟିଭିଟି କିଛି ଥିବ, ତାର କ୍ରିଏଟିଭିଟି ଥିବ, ତାକୁ କହୁଥିବେ ତୁ ଭଲ। ବହୁତ ପିଲା ଅଛନ୍ତି ଏ ଭେକେସନରେ ପେଣ୍ଟିଂ କରନ୍ତି, ଗୀତ ଗାଆନ୍ତି, କିଏ ଭଲ ତାର ପୋଏମ ଲେଖିଲା କି ଷ୍ଟୋରି ଲେଖିଲା କି ଆର୍ଟିକଲ ଲେଖିଲା, ଯଦି କିଛି ଭଗବାନ ଗିଫ୍ଟେଡ ନ ଦେଇଛେ ତାକୁ ମେଣ୍ଟେନ କର। ରେଜଲ୍ଟ ଗୋଟେ ସାଇଡରେ ଅଛି, ରେଜଲ୍ଟ ଆସିଲା ପରେ ଆମେ ଦେଖିବା କଣ ହେଲା, then you will decide the next step. କିନ୍ତୁ ରେଜଲ୍ଟ ଆସିନି, ଆମେ ଅଧିକ ଭୟଭୀତ ନିଜେ ହେଇ ପିଲାକୁ ଭୟଭୀତ କରିବା, ନିଜେ ଅଶାନ୍ତିରେ ରହି ପିଲାକୁ ଅଶାନ୍ତିରେ ରଖିବା, କି ନିଜର ବ୍ୟସ୍ତତା ବଢେଇ ପିଲାକୁ ବ୍ୟସ୍ତତାରେ ପକେଇବା, ଏଇଟା ଗୋଟେ ବଡ ନେଗେଟିଭ ଏନଭାରନମେଣ୍ଟ ଘରେ କ୍ରିଏଟ କରିବାଟା ସବୁଠୁ ବଡ ଦୁଃଖଦାୟକ ଏବଂ ମୂର୍ଖତା ହବ ବି କହିବାକୁ ଗଲେ। କାରଣ ତାପରେ ଆମେ ପିଲାଟି ପାଇଁ ବ୍ୟସ୍ତ ହେଇପଡୁ କି ପିଲାଟି ସେତେବେଳେ ଦବି ଯାଇଥାଏ। ତେଣୁ ଆମେ ପିଲାଙ୍କୁ ପଜିଟିଭ କଣ ସୋର୍ସ ଦବା, ପଜିଟିଭ ରିସୋର୍ସ ଦବା, ଯେତେ ଅନ୍ୟ ବହି ପଢ, ନ୍ୟୁଜ ପେପର ଦେଖ, ତୋର ହବି ମେଣ୍ଟେନ କର, ଖୁସି ବାସି ରହ। ରେଜଲ୍ଟ ବାହାରିଲା ପରେ we will all sit and decide in a positive manner. ଆମେ ରେଜଲ୍ଟ ଉପରେ ଡିପେଣ୍ଡ କରୁଛେ what you will do next, ତୁ କଣ ଭାବିଥିଲୁ, କଣ ହେଲା, କଣ କରିପାରିବା। କାରଣ ଆଜିକାଲି ଆଉ ଗୋଟେ ଜିନିଷ ଏଠି କହିବାକୁ ମୁଁ ଭାବୁଛି ଇମ୍ପୋର୍ଟାଣ୍ଟ ହବ। ଗୋଟିଏ ପିଲା ଗୋଟିଏ ପ୍ରକାର କ୍ୟାରିୟର ଭାବିଛି, ହୁଏତ ସେଇଥିରେ ସେ ରେଜଲ୍ଟ ସେମିତି ତାର ସପୋର୍ଟ କରୁନି। ରେଜଲ୍ଟ ବାହାରିଲା ପରେ ସେଇ କ୍ୟାରିୟର କି ସେଇ ଡ୍ରିମଟା ହୁଏତ ସେ ଯାଇପାରୁନି। ତା ମାନେ ନୁହେଁ ଯେ ତାର ଡ୍ରିମ୍ ସବୁ ବନ୍ଦ ହେଇଗଲା। ଆଜିକାଲି ବହୁତ ପ୍ରକାର କ୍ୟାରିୟରରେ ଏକ୍ସପ୍ଲୋଜନ ହଉଛି, ବହୁତ ପ୍ରକାର କ୍ୟାରିୟର ଫ୍ୟାସିଲିଟିଜ ଅଛି। ବିଭିନ୍ନ ପିଲା ବିଭିନ୍ନ ପ୍ରକାର ଲାଇନରେ ଯାଇ ବହୁତ ମାନେ ସକ୍ସେସ ହଉଛନ୍ତି। ଜଷ୍ଟ ଆଜିକାଲି ବହୁତ ପିଲା ଦେଖନ୍ତୁ ସାଇନ୍ସ ପଢନ୍ତି। ଆମ ଜେନେରାଲ ଇଣ୍ଡିଆନ କି ଓଡିଆ ସୋସାଇଟିରେ ଏବଭ 80 ଥିଲେ ବାପା ମାଙ୍କର ଇଚ୍ଛା, ସୋସାଇଟିର ଇଚ୍ଛା, ସେମାନେ ସବୁବେଳେ ସାଇନ୍ସ ପଢିବେ। କିନ୍ତୁ ବହୁତ ପିଲା ଆପଣ ଦେଖିଥିବେ, କିଛି ପିଲା ସେ ସାଇନ୍ସ ପାଠ ପାରନ୍ତିନି କି ତାଙ୍କର ଇଚ୍ଛା ନଥାଏ, ଘରର ପ୍ରେସର ଯୋଗୁ ସାଇନ୍ସ କି କମର୍ସ ପଢିଥାନ୍ତି ଏବଂ ପ୍ଲସ ଟୁରେ ସେକେଣ୍ଡ ଡିଭିଜନ କିମ୍ବା ତାଠୁ କମ ନମ୍ବର ରଖି ପାସ୍ କରନ୍ତି। କିନ୍ତୁ ଦେଖାଯାଇଛି, ମୋ ଲାଇଫ ଏକ୍ସପିରିଏନ୍ସରେ ଆମେ ଦେଖିଛୁ, ତା ଭିତରୁ କୋଉ ପିଲା ହୁଏତ ପରେ ଓଏସ୍ ହେଇଥିବ ଆର୍ଟସ ପଢିକି, କିଏ ଇଂଲିଶ ଅନର୍ସ ନେଇ ଟିଚର ହେଇକି ଲେକ୍ଚରର ହେଇଗଲେଣି, କିଏ ଜର୍ଣ୍ଣାଲିଷ୍ଟ ହେଇଯାଉଛନ୍ତି, କିଏ ଗୋଟେ ଭଲ ପେଣ୍ଟିଂ ଲାଇନରେ ପଳେଇଲେଣି, କିଏ ତା ଭିତରେ ଫଟୋଗ୍ରାଫର ହେଇଗଲେଣି, କିଏ ଗୋଟେ ସାଉଣ୍ଡ ଇଞ୍ଜିନିୟର ବି ଆଜିକାଲି ପଢିପାରିବେ, କିଏ ଆଜିକାଲି ଏଡିଟିଂ ପଢୁଛନ୍ତି। ବହୁତ ପ୍ରକାର ଆଜିକାଲି ସ୍କିମ୍ ଅଛି। ତେଣୁ ଆମେ ପିଲାଟିକୁ ନିଜେ ଫ୍ରି ରହିବା, ନିଜର ମାଇଣ୍ଡଟାକୁ ବ୍ରଡ କରିବା, ସୋ that ପିଲାଟାକୁ ହେଲ୍ପ ମିଳିବ, ସେ ଆମ ଭଳିଆ ବ୍ରଡ ୱେରେ ଭାବିପାରିବ, ତାର କ୍ରିଏଟିଭିଟି ନଷ୍ଟ ହବନି, ତାର ପଜିଟିଭିଟି ଡେଭଲପ ହବ। ଏବଂ ଇମ୍ପୋର୍ଟାଣ୍ଟ ହେଲା, ସେ ବି ରେଜଲ୍ଟ ବାହାରିବା ଯାଏ ଯୋଉ ୱେଟ୍ କରିବ, ସେଟାକୁ ସେ ନର୍ଭସ ହେଇ ୱେଟ୍ କରିବନି, ଗୋଟେ ବ୍ୟସ୍ତ ଦେଇ ୱେଟ୍ କରିବନି। ସେ ବି ଆମ ଭଳିଆ ସାହସର ସହିତ ତାକୁ ଫେସ୍ କରୁ, ଖୁସିର ସହିତ ଫେସ୍ କରୁ ଏବଂ ଯାହା ମିଳିଛି ତାକୁ ଆକ୍ସେପ୍ଟ କରିବା ବି ଶିଖିବା ଦରକାର। ସେଟା ପରିବାର ବର୍ଗ, ବାପା ମା, ଏଲ୍ଡର ମେମ୍ବର୍ସ, ୱେଲ୍ ୱିଶର, ସେମାନେ ଯେତେ ଦୂର ସେ ଏନଭାରମେଣ୍ଟ କ୍ରିଏଟ କରିନାହାନ୍ତି, ପିଲା ଭିତରେ ସାହସ ଆସିବନି। କିନ୍ତୁ ଆମେ ଯଦି ସମସ୍ତେ ମିଶିଯିବା, ପିଲାଟି ଭିତରେ ସାହସ ଆସିଯିବ। ଯଦି ବି କାହା ରେଜଲ୍ଟ ଟିକେ କମି ଯାଇଛି, ସେ ପୁଣି ଆଗକୁ ଯାଇପାରିବ। ଏଥିପାଇଁ ଆମ ସମସ୍ତଙ୍କର team effort is very very important. ତେଣୁ ପିଲାଙ୍କୁ ଆମେ ଅଯଥାରେ ବେଶୀ ବ୍ୟସ୍ତ କରିଦେବାନି। ତାଙ୍କ ଲାଇଫ ସାରା ଜୀବନ ପଡିଛି। 10th plus two ପରେ ଭାବନ୍ତୁ ଆମେ କେତେ ବର୍ଷ ଆଗକୁ ଆହୁରି ବଞ୍ଚିବା। କ୍ୟାରିୟର କରିବା ପାଇଁ ଆହୁରି ଆମ ପାଖରେ 8-10 ବର୍ଷ ରହୁଛି, 5-6 ବର୍ଷ ପିଲା ପାଠ ପଢିବ। ତେଣୁ ପିଲାଟିକୁ ଆମେ ସବୁବେଳେ ଯେତେ ହୋପ୍ ଟା ରେଜ୍ କରିବା, ଯେତେ ତାକୁ ଗୋଟେ ଯୋଉ କହନ୍ତି ସକାରାତ୍ମକ, ଯେତେ ତାକୁ ଏନକରେଜିଂ, ମୋଟିଭେଟିଂ ଆଟମୋସ୍ଫିୟର ରଖିବା, ତାର ବି ସାହସ ବଢିବ, ବିଶ୍ୱାସ ବଢିବ, ତାର ବି ଗୋଟେ ଉତ୍ସାହ ବଢିଯିବ। ତେଣୁ ରେଜଲ୍ଟ ବାହାରିବା ପୂର୍ବରୁ, ରେଜଲ୍ଟ ବାହାରିବା ଦିନ it is all our important and necessary କଣ ଡ୍ୟୁଟି, ଏମିତି ଆମେ ଆକ୍ସନ ନବା ଯେମିତି ଆମ ପିଲାଟି ସେଥିରେ ମାନେ ବାଲାନ୍ସ କରିବା ଶିଖିବ, ନିଜକୁ ଆୟତ୍ତ ଶିଖିବ, ସେ ନିଜର ଡ୍ରିମ୍ ବିଷୟରେ ଷ୍ଟିଲ୍ ଭାବି ପାରିବ, ସେ ନିଜକୁ ଛୋଟ ମନେ କରିବନି କି ଦବିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।